ପ୍ରସ୍ତୁତ ରହିବେ। ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଆଜି ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ଆପଣମାନେ ଲେଖିପାରିବେ, ସାହାଯ୍ୟକାରୀ। ସମସ୍ତେ କହିବା ସାହାଯ୍ୟକାରୀ, ସାହାଯ୍ୟକାରୀ। ଆଉ ଥରେ କହେ, ମତେ ସାହାଯ୍ୟ ଦରକାର। ଦରକାର କି ନାହିଁ? Very good. ବାଇବଲରେ କେତେଟା ସାହାଯ୍ୟକାରୀ ଅଛନ୍ତି? ଗଣ୍ଡଗୋଳ କଣ ଲାଗୁଛି? କେତେଟା ସାହାଯ୍ୟକାରୀ? ଗୋଟେ କି ଦିଟା? ଦୁଇଟା ବୋଲୁଛନ୍ତି। ଜଣେ। ବାଇବଲରେ ତିନିଟା ସାହାଯ୍ୟକାରୀ ଅଛନ୍ତି। କେତେଟା? ହଁ, ଆଉ ଗୋଟେ। ହଁ। ହଇ। ଉତ୍ତମକୁ ବୁଝେଇବ। ହଁ, ଶୁଣନ୍ତୁ କେତେ ବଢିଆ। ହଁ, ଆମ ରମ୍ୟ ଭାଇ ବୁଝେଇବା ଦରକାର ନାହିଁ ତାଙ୍କୁ। ରମ୍ୟ ଭାଇ ବହୁତ ଦିନ ପରେ ସେ କିଛି କହିନାହାନ୍ତି ଯେ ଆମକୁ ଆଜି।
ସାହାଯ୍ୟକାରୀ 14, 16, 13।
ଓହୋ, ସେ କହିଲେ ଭେରି ଗୁଡ। ପ୍ରଥମ ସାହାଯ୍ୟକାରୀ ବୋଲେ ସ୍ତ୍ରୀ ମାନଙ୍କୁ ପରମେଶ୍ୱର ଏତେ ସମ୍ମାନ ଦିଅନ୍ତି, ଅନ୍ୟ କୌଣସି ରିଲିଜନରେ ସ୍ତ୍ରୀ ମାନଙ୍କୁ ଏତେ ସମ୍ମାନ ନାହିଁ। ଆପଣମାନେ ଭାଗ୍ୟବାନ ମା ଭଉଣୀ ମାନେ ଯେ ଆପଣଙ୍କୁ ପରମେଶ୍ୱର ପବିତ୍ର ଆତ୍ମାଙ୍କର ନାଁକୁ ଆପଣଙ୍କୁ ଦେଇଛନ୍ତି। ମତେ ଡ୍ରାଇଭର ହେବା କାହିଁକି ଚେଷ୍ଟା କରୁଛ? ସାହାଯ୍ୟକାରୀ ପବିତ୍ର ଆତ୍ମା ସାହାଯ୍ୟକାରୀ। ସ୍ତ୍ରୀ କିଏ? ସ୍ତ୍ରୀ, ସରି ଆଣ୍ଟି, ହଁ, ସହଜ ସାହାଯ୍ୟକାରିଣୀ। ଭେରି ଗୁଡ, ଅଙ୍କଲ ବହୁତ ଖୁସି ହଉଥିଲେ। ସାହାଯ୍ୟକାରିଣୀ। ଯଦି ସାହାଯ୍ୟକାରିଣୀ ଜବରଦସ୍ତିକାରିଣୀ ହେଇଗଲେ
ଆକ୍ସିଡେଣ୍ଟ ହେଇଯିବ।
ଏଇ କେତେଟା ହେଉଛି କି? ହେଉଛି କରବା ଲୋକ ବି ହଁ ବୋଲି। ଆମର ସାମୁଏଲ ଭାଇଙ୍କୁ ଗୋଟେ ସାହାଯ୍ୟକାରିଣୀ ଦରକାର। ଯଦି ସାହାଯ୍ୟକାରିଣୀ ଜାଗାରେ ଜବରଦସ୍ତିକାରିଣୀ ଧରି ପଳା ହେବେ, ଅସୁବିଧା ହେଇଯିବ। ଅପେକ୍ଷା କରନ୍ତୁ ଭାଇ, ଆପଣଙ୍କୁ ସାହାଯ୍ୟକାରିଣୀ ମିଳିବ। ଯୋଉମାନେ ଜଗିଛନ୍ତି ଜଗନ୍ତୁ। ପରମେଶ୍ୱରଙ୍କ ପାଖରେ ଟିକେ ବିଳମ୍ବ ହଉଛି। ବିଳମ୍ବ ହଉଛି ଅର୍ଥ କଣ? ଭଲଟା ଦେବା ନାଇଁ। ସବର କା ଫଲ ଯିଏ ଚାଖିଛି ସେ ଜାଣିଛି ନା, ଆଉ ନହେଲେ ଜାଣିବେ କି ସେଟା? ସେଥିପାଇଁ ଆଜି ସାହାଯ୍ୟକାରୀ ବିଷୟରେ ଆମେ ଶିଖିବା। ସାହାଯ୍ୟକାରୀ ପବିତ୍ର ଆତ୍ମା। ପବିତ୍ର ଆତ୍ମା କେବେ ମଧ୍ୟ ଜବରଦସ୍ତି କରନ୍ତି, ସେ ସବୁ ସମୟରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆଉ ଏଇ ସବୁ ବିଷୟ ଗୁଡ଼ିକ ଆମେ ଶିଖିବାର ନିହାତି ଆବଶ୍ୟକ ରହିଛି। କାହିଁକି ଆମେ ସବୁ ଦୁର୍ବଳ, ଆମେ ଦୁର୍ବଳ, ଆମକୁ ସାହାଯ୍ୟ ଦରକାର। କାଲବରୀ କ୍ରୁଶରେ କଣ ହେଲା? ଆମର ଏଇ ଯୋଉ ହୃଦୟ ରୂପୀ ପାତ୍ରକୁ କଣ କରାଗଲା? ପରିଷ୍କାର କରାଗଲା। ଗନ୍ଧିଆ ଥିଲା ଭିତରେ, ଦୁଷ୍ଟତା, ପାପ, ଅଧର୍ମ ଭିତରେ ଥିଲା। କାଲବରୀ କ୍ରୁଶରେ ଯୀଶୁ ମୃତ୍ୟୁବରଣ କଲା ପରେ ଆମର ଭିତର ପାତ୍ରକୁ କଣ କରିଦେଲେ? ସଫା କରିଦେଲେ, ପରିଷ୍କାର କରିଦେଲେ। ଏବେ ସେ ସଫା ପାତ୍ର ଯଦି ଆମେ ଖାଲି ଧରି ବୁଲିବା ହେବ ନାହିଁ। ଆମକୁ କଣ ଦରକାର ଅଛି? ସେ ସଫା ପାତ୍ରରେ ଭର୍ତ୍ତି କରିବାର ଅଛି। କାଲବରୀ କ୍ରୁଶ ସଫା କଲା, ପେଣ୍ଟିକଷ୍ଟ ଭର୍ତ୍ତି କରିଦେଲା। Praise the Lord. Pentecost ଦରକାର ଆମକୁ। ପବିତ୍ର ଆତ୍ମାଙ୍କ ଦିବସରେ ସେଇ ସଫା ପାତ୍ର ସମସ୍ତଙ୍କୁ ନାହିଁ, 1220 ଜଣ ସଫା ପାତ୍ର ଅପେକ୍ଷା କରିଥିଲେ। ସେ ସଫା ପାତ୍ର ଭିତରେ ପବିତ୍ର ଆତ୍ମା କଣ କଲେ? ଆସିକିନା ବାସ କଲେ, ସେ ଭିତରେ ଭର୍ତ୍ତି କରାଗଲା। ସେଥିପାଇଁ ସାହାଯ୍ୟକାରୀ ସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସାହାଯ୍ୟକାରୀ। ପଢନ୍ତୁ ଗୋଟେ ବାକ୍ୟ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ପଢେଇବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ। Praise the Lord. ବହୁତ ଅଳ୍ପ ସମୟ ଆମେ ଶିଖିବା, ମାତ୍ର ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 16 ପଦରୁ ପଢିବେ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି।
ଧନୀ ସେ କଣ କହୁଛନ୍ତି? ମୁଁ ପିତାଙ୍କୁ ଅନୁରୋଧ କରିବି, ତୁମ୍ଭମାନଙ୍କ ସଙ୍ଗେ କେତେ ଦିନ ରହିବେ? ଚିରକାଳ। ଚିରକାଳ ମାନେ ସବୁ ସମୟ, ଅନନ୍ତ କାଳ ଯାଏଁ। ଏ ବାକ୍ୟକୁ ଏ ଯୋଉ ଯୀଶୁଖ୍ରୀଷ୍ଟ ଜଣେ ସାହାଯ୍ୟକାରୀଙ୍କ ବିଷୟରେ କହୁଛନ୍ତି, ସେ ସାହାଯ୍ୟକାରୀ କିଏ? ଜାକିର ନାୟକ କଣ କହୁଥିଲେ? ସେ ସାହାଯ୍ୟକାରୀ ମହମ୍ମଦ ବୋଲୁଥିଲେ। ମହମ୍ମଦ ସାହାଯ୍ୟକାରୀ ବୁଝିବାର ଅଛି। ମହମ୍ମଦ ଚିରକାଳ ଅଛନ୍ତି କି ମୁସଲିମ ମାନଙ୍କ ସହିତ? କୋଉଠି ଅଛନ୍ତି? କବର ଭିତରେ ଅଛନ୍ତି। ଆମକୁ ବାକ୍ୟକୁ ଉଲ୍ଟା ପୁଲ୍ଟା କରି ଆମକୁ ଶିଖେଇ ଦେଲେ ଆମେ ହଁ ବୋଲି କହିଦେବୁ ନାହିଁ। ସାହାଯ୍ୟକାରୀ କେତେ ଦିନ ରହିବେ? ଚିରକାଳ ରହିବେ। ସେ କହୁଛନ୍ତି, ପିତାଙ୍କୁ ଅନୁରୋଧ କରିବି ତୁମ୍ଭମାନଙ୍କର ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ କି। ଗୋଟେ ସାହାଯ୍ୟକାରୀ ତ ମୁଁ ଅଟେ, ମାତ୍ର ମୁଁ ତୁମମାନଙ୍କ ସହିତ ଚିରକାଳ ରହିବି ନାହିଁ। ମୁଁ ଗୋଟେ ଶରୀର ଧାରଣ କରିଛି, ମୁଁ ପଳେଇବି, ମାତ୍ର ଆଉ ଜଣେ ସାହାଯ୍ୟକାରୀକୁ ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ତୁମକୁ ଦେବେ, ସେ ତୁମମାନଙ୍କ ଚିରକାଳ। 17 ପଦ ପଢ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ସତ୍ୟମୟ ଆତ୍ମାଙ୍କୁ ଦେବେ।
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
ପାରେ ନାହିଁ,
ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି।
ହଁ, କୋଉଠି ଥାନ୍ତି? ପ୍ରଥମ ବିଷୟ, ହଁ, ପୁରାତନ ନିୟମରେ କଣ ଥିଲେ? ସେ ସାଙ୍ଗରେ ଥିଲେ, ଭିତରେ ନଥିଲେ। ହେଲା, ଏତିକି ମନେ କରନ୍ତୁ, ଭିତରେ ଯାଇପାରିବେ ନାହିଁ। ଭିତରେ କାହିଁ ଯାଇପାରିବେ ନାହିଁ? ପାପ ଅଛି। ଯେତେ ଯାଏ ପାତ୍ର ପରିଷ୍କାର ହେବ ନାହିଁ, ସେତେ ଭିତରେ ଯାଇପାରିବେ ନାହିଁ। ସେଥିପାଇଁ ସମସଙ୍ଗ ମଧ୍ୟ ପବିତ୍ର ଆତ୍ମା ପାଇଲେ, ପାଇଲେ କି ନାହିଁ? ପାଇଲେ, ମାତ୍ର ବାହାରେ ପାଇଲେ। ସମସଙ୍ଗ ଯେତେବେଳେ ପବିତ୍ର ଆତ୍ମା ପାଇଲେ, ସିଂହମାନଙ୍କୁ କଣ କରୁଛନ୍ତି? ପୁରା ପୁରି ଚିରି ଦଉଛନ୍ତି, ଦୁଆର ବନ୍ଧମାନଙ୍କୁ ଭାଙ୍ଗି ଦଉଛନ୍ତି, ନାଇଁ କି? ଜେସିବି ମେସିନ ପରି ଭାଙ୍ଗି ଦଉଛନ୍ତି। ତା ପଛେ ବିଲୁଆ ମାନଙ୍କୁ ଧରିକିନା ଲାଙ୍ଗୁଡ ବାନ୍ଧି ଦଉଛନ୍ତି। ଆମ କୁକୁଡ଼ା ଧରିବା କଷ୍ଟ ହଉଛି, ସେ ବିଲୁଆ ଧରିକିନା ବାନ୍ଧି ଦଉଛନ୍ତି। ମାତ୍ର ଭିତର ବିଷୟକୁ ସେ କିଛି କରିପାରୁନାହାନ୍ତି। ବାହାର ସିଂହକୁ ମାରୁଛନ୍ତି, ଭିତରେ ଗୋଟେ ସିଂହ ଅଛି। କି ସିଂହ? ବ୍ୟଭିଚାରର ସିଂହ, ଅଭିଳାଷର ସିଂହ। ସେ ସିଂହକୁ ମାରି ପାରୁନାହାନ୍ତି, କାହିଁକିନା ଭିତରେ ସାହାଯ୍ୟ କରିବା ପାଇଁ ତାଙ୍କୁ କେହି ନାହାନ୍ତି। ଆପଣ ଆଉ ମୁଁ ଭାଗ୍ୟବାନ ଲୋକ, ପରମେଶ୍ୱର ଆମକୁ ଭିତରେ ସାହାଯ୍ୟ କରିବାକୁ ଜଣକୁ ଦେଇଛନ୍ତି, ଆମ ଭିତରେ ସାହାଯ୍ୟ କରିବେ। ଆଉ ସେ ସାହାଯ୍ୟ ମୁଁ ପାଇଛି ବୋଲି ମୁଁ ଆଜି କହୁଛି, ସାହାଯ୍ୟକାରୀ ଦରକାର ଆମକୁ, ସାହାଯ୍ୟକାରୀ ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟ ସାହାଯ୍ୟକାରୀ। କୁ ବାହାଘର ଡାକିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ବାହାଘରେ କଣ ହେଇଗଲା? ଦ୍ରାକ୍ଷାରସର ଅଭାବ ହେଇଗଲା। ଟେନସନ लेने का नहीं, କାହିଁକି? ଯୀଶୁ ଅଛନ୍ତି। ଦ୍ରାକ୍ଷାରସ ସରିଗଲା, ଅଭାବ ହେଇଗଲା, ଯୀଶୁ ସାହାଯ୍ୟ କରିଦେବେ। ଡଙ୍ଗାରେ ଯାଉଛନ୍ତି, ବହୁତ ବଡ ବିପଦ, ତୋଫାନ ଆସୁଛି, ଟେନସନ ନେବାର କାହିଁକି? ଯୀଶୁ ଅଛନ୍ତି। ଟ୍ୟାକ୍ସ ଦେବାର ଅଛି, ପିତରଙ୍କ ପାଖରେ ପଇସା ନାହିଁ, ଯାଇକିନା ମାଛ ଗୋଟେ ଧର, ମାଛ ଧରୁ ଧରୁ ପାଚିରେ କଏନ ଅଛି। ମୁଁ ଯେତିକି ମାଛ ଧରିଛି ସବୁ ମାଛର ପାଟିରେ କଏନ ଅଛି। ବିନା ଉଡ଼ୁଗା ମାଛ ଧରିନୁ ଆମେ, ହେଲା? ଯେତିକି ଯାକ ମାଛ ଆମେ ଧରିଛୁ, ପ୍ରଭୁ ଆମକୁ ଦେଇଛନ୍ତି, ସବୁଙ୍କର ପାଟିରେ କଣ ଅଛି? କଏନ ଅଛି। ସେମିତି ମାଛ ମାନେ ପ୍ରଭୁ ଆମକୁ ଦେଇଛନ୍ତି। କଏନ ଧରିଲେ ଟ୍ୟାକ୍ସ ଦେଇଦେବେ। କହିଲେ ଯୀଶୁ ଖ୍ରୀଷ୍ଟ ଆମର ସମସ୍ୟା ସମାଧାନକାରୀ। କୋଉ ସମସ୍ୟା ଗୁଡ଼ିକ ସେ ସମାଧାନ କରୁଥିଲେ ବୋଲେ ଏଟାକୁ ଟିକେ ବୁଦ୍ଧିର ସହିତ ବୁଝନ୍ତୁ, ନହେଲେ ମତେ କହିବେ ଉଲ୍ଟା ପୁଲ୍ଟା ଶିଖାଇଲେ ବୋଲି। ଯେତିକି ଯାକ ଆମର ସମସ୍ୟା ଗୁଡ଼ିକ ବାହାରେ ଅଛି, ଅଭାବ ହେଇଗଲା, ରୋଗ ହେଇଗଲା, ଏ ସମସ୍ୟା ଗୁଡ଼ିକ ଯୀଶୁ ସମାଧାନ କରୁଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି, ମୁଁ ଆଉ ଜଣେ ସାହାଯ୍ୟକାରୀକୁ ପଠେଇବି, ସେ କଣ କରିବେ? ତୁମ ମାନଙ୍କର ସାଙ୍ଗରେ ଥିବେ। ତା ପଛେ ଆଉ ଲେଖାଯାଉଛି, ଆଉ ସେ ତୁମ୍ଭମାନଙ୍କର ଅନ୍ତରରେ ରହିବେ। ବୁଝନ୍ତୁ, ଅନ୍ତର ଆମର ଭିତରେ ସେ ରହିବେ, ଦୁଶବେ ନାହିଁ ସିନା, ଆମର ଭିତରେ ସେ ରହିବେ। କଣ ପାଇଁ ରହିବେ ସେ? ଆମକୁ ସାହାଯ୍ୟ କରିବା, ସାହାଯ୍ୟ କରିବା ପାଇଁ। ଏ ବାକ୍ୟକୁ ଏଠି ରଖି ଆମେ ଗୋଟେ ପେଜ ଉଲ୍ଟେଇ ଦେବା। 7 ପଦ 16 ଅଧ୍ୟାୟର।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ।
ସତ୍ୟ କହୁଅଛି, ଦେଖ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶିଷ୍ୟମାନଙ୍କୁ, ଯୀଶୁକୁ କହୁଥିଲେ, ଯୀଶୁ ତୁମେ ଯିବା ଦରକାର ନାହିଁ, ତୁମେ ରହିଯାଅ, ତୁମେ ରହିଗଲେ ଆମକୁ କୌଣସି ପ୍ରକାର ଅସୁବିଧା ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଉପରକୁ ଯିବା ପାଇଁ, ସ୍ୱର୍ଗକୁ ଯିବାଟା ତୁମମାନଙ୍କ ନିମନ୍ତେ କଣ? ମଙ୍ଗଳ, ଉତ୍ତମ। ଯଦି ଯୀଶୁ ଖ୍ରୀଷ୍ଟ ଆଜି ଥାନ୍ତେ ପୃଥିବୀରେ, ପବିତ୍ର ଆତ୍ମା ଆସିନଥାନ୍ତେ, ଆମେ କଣ କରିଥାନ୍ତୁ? ମୁଁ ତ ଏଠି ରହିନଥାନ୍ତି, ମୁଁ ତ ଇସ୍ରାଏଲ ଏକା ଯାଇଥାନ୍ତି। କାହିଁକି? ମୋର ପ୍ରଭୁ ସେଠି ଏକା ଥିବେ କି ନାହିଁ? ତେବେ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲରେ ଏକା ଥିଲେ, ମାତ୍ର ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ପୃଥିବୀରେ ଅଛନ୍ତି। ସେଇଟା ମୁଁ ଯିବାଟା ତୁମମାନଙ୍କ ନିମନ୍ତେ ଲାଭଜନକ, ମଙ୍ଗଳଜନକ। ସେ ଗଲେ ଆଉ ସେ କଣ କରୁଛନ୍ତି? ସେ କହୁଛନ୍ତି,
କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି।
କେତେ ବଢିଆ କଥା, ସାହାଯ୍ୟକାରୀ, ପବିତ୍ର ଆତ୍ମା ଯୋଉ ସାହାଯ୍ୟକାରୀ ବିଷୟରେ ଆମେ ଶିଖିବା ପ୍ରିୟ। ଆମର ବାହାର ସମସ୍ୟା ଗୁଡ଼ିକର ସମାଧାନ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ କରୁଛୁ, ମାତ୍ର ଭିତରେ ଯୋଉ ଆମର ସମସ୍ୟା ରହିଛି, ଯୋଉଟା କେହି ଦେଖିପାରନ୍ତି ନାହିଁ, ସେ ସମସ୍ୟାର ସମାଧାନ ବା ସେଇ ସମସ୍ୟାରେ ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ପବିତ୍ର ଆତ୍ମା ଦରକାର। ଯେତେବେଳେ ଆମେ ପଢିଲୁ, ଆମେ 14 ପଦ, ଅନ୍ତରରେ ରହିବେ, ତାପରେ 18 ପଦ,
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।
ବୁଝନ୍ତୁ, କେତେ ବଢିଆ କଥା କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି। ପାଖରେ ବସିଥିବା ଲୋକ କୁହ, ମୁଁ ଅନାଥ ନାହିଁ ବୋଲି। ଅନାଥ ମାନେ କହିବେ କି ମୁଁ ଏବେ ଯାଏ ଅନାଥ ଅଛି, କାହାକୁ କହିବି ନାହିଁ। ମା ଥିବେ, ବାପା ଥିବେ, ସବୁ ଥିଲେ ମଧ୍ୟ ଅନାଥ, ଅନାଥ। ମାତ୍ର ଏଠି କହୁଛନ୍ତି, ଜଣେ ଲୋକ ଯେତେ ଯାଏ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିନାହିଁ, ସେ କିଏ? ସେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଦେଲେ ଆମର ଅନାଥର ସ୍ପିରିଟଟା କଣ ହେଇଯିବ? ବାହାରିଯିବ। ଅନେକ ଜଣଙ୍କର ସେହି ପ୍ରୋବ୍ଲେମ, ସେମାନେ ଗୋଟେ ଅନାଥ ପରି ଚର୍ଚ୍ଚରେ ବସିଛନ୍ତି, ବାଇବଲ ପଢୁଛନ୍ତି, ମାତ୍ର ଗୋଟେ ଅର୍ଫନ ପରି ଜୀବନ ଯାପନ କରୁଛନ୍ତି। ପବିତ୍ର ଆତ୍ମା ଆସିକିନା ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ତୁମର ଏ ଯୋଉ ଅନାଥର ସ୍ପିରିଟଟାକୁ ବାହାର କରିବା ପାଇଁ ଚାହୁଁଛି। ଅନାଥ, ତାଙ୍କ ବାପା ସିନା ଭଲ ଜବ୍ କରୁଛନ୍ତି ବୋଲି ତାଙ୍କୁ ଟିକେ ସାହାଯ୍ୟ ହେଇଯାଉଛି, ତାଙ୍କର ମା ଏମିତି, ତାଙ୍କର ପୂର୍ବପୁରୁଷ ମାନେ ଛାଡି ଯାଇଛନ୍ତି, ମୋର କିଏ ଅଛନ୍ତି? କିଏ ଅଛନ୍ତି? ଏଇ ଯୋଉ ସ୍ପିରିଟଟା ଲୋକମାନଙ୍କ ଠାରେ ଅଛି, ଯୋଉ ସମୟରେ ପବିତ୍ର ଆତ୍ମା ଆମ ଠାରେ ଆସିବେ, ଆମ ଠାରୁ ସେଇ ଅନାଥର ସ୍ପିରିଟଟାକୁ ବାହାର କରିବେ। ଯଦି ଆମେ ପଢିବା, ଆମେ ଯୋହନ 16 ଅଧ୍ୟାୟ 32 ପଦ।
ଦେଖ, ସମୟ ଆସୁଅଛି, ହଁ, ଆସିଲାଣି।
ହଁ, କେମିତି ସମୟ ଆସୁଛି ଦେଖନ୍ତୁ। ଏମିତି ଗୋଟେ ସମୟ ଆସୁଛି, ଯଦି ଆପଣଙ୍କର ଜୀବନରେ ଆସିନାହିଁ ହେଲେ ଆସିବ, ସେମିତି ଯିବ ସମୟ ଗୋଟେ ଆସିବ ଏଇଟା ଯେତେବେଳେ
ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ।
ପଳେଇଯିବ। ଏମିତି ଗୋଟେ ସମୟ ଆସୁଛି, ସମସ୍ତେ ଆମକୁ ଛାଡିକିନା କଣ କରିବେ? ପଳେଇଯିବେ, ପଳେଇଯିବେ। ଆମର ସବୁଠୁ ପ୍ରେମିକ ସ୍ତ୍ରୀ ମଧ୍ୟ ଥିବ। କବରକୁ ଗଲେ ମୁଁ ମିଶା ଆଇବି ବୋଲି କହିବି ନା କହିବି? ଛାଡିକିନା ପଳେଇ। ଏମିତି ଗୋଟେ ସମୟ ଆସୁଛି, ସାଙ୍ଗ ଛାଡ଼ିବେ, ସାଥୀ ଛାଡ଼ିବେ, ସମସ୍ତେ ଆମକୁ ଛାଡ଼ିଯିବେ। ଏବେ ଅନେକ ଯୁବା ପୁଅ ଝିଅ ମାନେ ବ୍ରେକଅପ୍ ହେଇଗଲେ କଣ ହେଇଯାଉଛନ୍ତି? ସୁଇସାଇଡ। ନାଇଁ, ବ୍ରେକଅପ୍ ହଉ କେତେ ଜଣଙ୍କ ଚୁଟି ଠିଆ ହେଇଯାଉଛି। ଛା, ଯୋଉମାନଙ୍କର ଚୁଟି ଠିଆ କାଟିଛନ୍ତି, ବ୍ରେକଅପ୍ ବାଲା ମାନେ ସେମାନେ। କାହିଁକିନା ସକ୍ ଲାଗା ସକ୍ ଲାଗା ବୋଲି। ସେଥିପାଇଁ ଆମ ଚର୍ଚ୍ଚ ଏମିତି ଠିଆ ଚୁଟି ବାଲା, ଆମେ ସବୁ ବସିଛି, ହଁ, ଆମେ ସୁନ୍ଦର। ଯୋଉମାନଙ୍କର ଠିଆ, ବ୍ରେକଅପ୍ ବାଲା ମାନଙ୍କର ଚୁଟି ଏକା ଠିଆ ଥିବ। ସେଟା ଯେତେବେଳେ କା ଚୁଟି ଦେଖିଦବ, ଓହୋ, ଆର ଗାର୍ଲଫ୍ରେଣ୍ଡ ଧୋକା ଦେଇଦେଲା, ବ୍ରେକଅପ୍ ହେଇଗଲା। ଅଛନ୍ତି ବୋଲେ କହିଲେ, ଗୋଟେ ଝିଅ ପାଇଁ ବ୍ଲେଡରେ ହାତ କାଟି ହେବା, ଦୁନିଆ ଲୋକ କାଟି ହେବେ, ମୋର ପୁଅ ଆପଣଙ୍କ ପୁଅ ଝିଅ କାଟି ହେବେ ନାହିଁ। Praise the Lord. କାହିଁକି? ତାଙ୍କର ସେ ସବୁ ଷ୍ଟୋରି ନଥିବ ପ୍ରିୟ।
ଏମିତି ତ ବହୁତ ବିଷୟ ହଉଛି ନା, ବହୁତ ବିଷୟ ଏମିତି ଯାକ ଘଟି ଯାଉଛି। ଆମେ ପ୍ରଭୁଙ୍କ ପାଖକୁ ଆଇବାରୁ ଏହି ସବୁ ସମସ୍ୟାର ଆମେ ସମାଧାନ ପାଉଛୁ। ଅଚାନକ ଆମର ଚାକିରି ପଳେଇଯିବ, ଅଚାନକ ଆମର ଦେହ ଖରାପ ହେଇଯିବ, ଅଚାନକ ଆମର କିଏ ଚାଲିଯିବେ, ଦୁଃଖ ଲାଗିବ, କଷ୍ଟ ଲାଗିବ। ମାତ୍ର ଆମେ ସେ ଆତ୍ମହତ୍ୟା ଆଡ଼କୁ ଯିବୁ ନାହିଁ। ଆମେ ଜାଣିଛୁ, ଆମେ ଆଗରୁ ଆମେ ଜାଣିଛୁ ଏମାନେ ଛାଡ଼ିକିନା ଯିବେ, ଛାଡ଼ିକିନା ଯିବେ। ସେ କହୁଛନ୍ତି ନା, ଛାଡ଼ିକିନା ଯିବେ, ପଳେଇ ଯିବ।
ଆଉ ମତେ ଏକାକୀ ପରିତ୍ୟାଗ କରିବ।
କରିଯିବ, ଏକାକୀ ମତେ କରିଦେବ। ଯୀଶୁ ଏକାକୀ କରିଦେଲେ, କିଏ ସାଙ୍ଗରେ ରହିଲେ ନାହିଁ। ପିତର ତ ବଡ ବଡ କଥା କହୁଥିଲେ, ପ୍ରଭୁ ସମସ୍ତେ ଛାଡ଼ିଦେଲେ ମଧ୍ୟ। ଏଇଟା ଯିଏ ଆପଣଙ୍କୁ କହିବ ସେ ଆଗେ ଛାଡ଼ିବ। ଯିଏ କହିଲା ମୁଁ ତମକୁ କେବେ ଛାଡ଼ିବି ନାହିଁ, ତୁମର ଚର୍ଚ୍ଚ ବାନ୍ଧିଲା ବେଳକୁ ମୁଁ ଏତିକି ଡାବୁ ଦେବି, ଚୁଚା କଥା ସେଇଟା। ସେତିକି ବେଳେ ଫୋନ ଲାଗିବ ନାହିଁ, not ରିଚେବଲ ହେବ, ଏ ସବୁ ଜାଗାକୁ କେବେ ମିଶା ଧରିବ ନାହିଁ ଏଇଟା। ଓହୋ, ଲୋକ ଉପରେ ଭରସା କେବେ କରିବ ନାହିଁ, ହେଲା। ସବୁବେଳେ ତାଙ୍କ ଉପରେ ଭରସା କରିବ ପ୍ରିୟ ଲୋକ, ସବୁ ସମୟରେ। ସେଥିପାଇଁ କହୁଛନ୍ତି ଏକାକୀ ପରିତ୍ୟାଗ କରିବ।
ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
Praise the Lord. ଅଛନ୍ତି ସେ, ସେ କେବେ ଛାଡ଼ିବେ ନାହିଁ। ଯୋଉ ସମୟରେ ପବିତ୍ର ଆତ୍ମା ଆମର ଭିତରେ ଆସିବେ, ଗାଲାତୀୟ ପୁସ୍ତକ କାଢିବା, 4 ଅଧ୍ୟାୟ। ସାହାଯ୍ୟକାରୀ ପରା ସେ ଆମର, ସେ ଆମ ଅନାଥର ସ୍ପିରିଟରୁ ସେ ଆମମାନଙ୍କୁ ସାହାଯ୍ୟ କରିବେ ବାହାରିବା ପାଇଁ। 5 ପଦରୁ ପଢିବେ।
ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ।
ପବିତ୍ର ଆତ୍ମାଙ୍କର କାମ କଣ? ଆମକୁ ପୁଅ ଝିଅର ଅଧିକାର ପ୍ରାପ୍ତ କରାଇବେ। ପ୍ରଥମ ଅଧିକାର କଣ? ଯୋଉ ସମୟରେ ପବିତ୍ର ଆତ୍ମା ଆମର ଭିତରେ ପଳେଇ ଆସିବେ, ସେଇ ସମୟ ତାଙ୍କ ପ୍ରଥମ କାମ କଣ ଜାଣିଛନ୍ତି ତ? ଆମର ମସ୍ତକକୁ ଉପରକୁ ଉଠେଇବେ, ଆମକୁ ଉପରକୁ ଅନେଇବାଟା ଶିଖେଇବେ। ଏତିକି ମନେ ରଖନ୍ତୁ, ପବିତ୍ର ଆତ୍ମା ପାଇ କିଏ ପାର୍ଥିବ ଜାଗତିକ ମୁଣ୍ଡ ପୋତି ପୋତି ରହିବ ସବୁବେଳେ। ପବିତ୍ର ଆତ୍ମା ତାଙ୍କୁ ଉପରକୁ ଅନେଇବେ, ଉପରକୁ ଦେଖ, ଉପରକୁ ଦେଖ। ସେଥିପାଇଁ ଲେଖାଯାଉଛି ଯେ ସେ ତୁମମାନଙ୍କୁ କଣ କରିବେ? ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେବ। ତା ପଛେ
ଆଉ ତୁମ୍ଭେମାନେ ପୁତ୍ର, ଏଥି ସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା, ପିତଃ ବୋଲି ଡାକନ୍ତି।
Praise the Lord. କିଏ ଶିଖେଇଲା ଏଇଟା? ବାପା କହ, ବାପା କହ, ବାପା କହ, ବାପା କହ ବୋଲି କିଏ ଶିଖେଇବେ? ଆସ ଆସ, ବାପା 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 ବାପା, କିଏ ଶିଖେଇବେ ନାହିଁ ଏଇଟା। ପବିତ୍ର ଆତ୍ମା ଆସିଲା ପରେ ଆମର ମୁଣ୍ଡ ଉପରକୁ ଉଠାଏ। ହେ ସୈନ୍ୟାଧିପତି ସଦାପ୍ରଭୁ ତ କହୁଥିଲୁ ଆମେ, ନାଇଁ କି? ହେ ଯିହୋବା ଯିରି କହୁଥିଲୁ ଆମେ। ପବିତ୍ର ଆତ୍ମା ଆସୁ ଆସୁ କଣ କହିବୁ? ଅବ୍ବା ପିତା। ଓ, ଏଇଟା ଗୋଟେ ଅଲଗା ବିଷୟ। ଏଇଟା ସୈନ୍ୟାଧିପତି ସଦାପ୍ରଭୁ ସେ ଅଟନ୍ତି। ତାଙ୍କୁ ଡାକବା ଠାରୁ ପବିତ୍ର ଆତ୍ମା ଭିତରେ ଆସୁ ଆସୁ ସେ ଆମର ମସ୍ତକକୁ ଉଠେଇବେ। ଉଠେଇବେ କଣ ଯେ ତୁ ଅନାଥ ନାହୁଁ, ତୁ ଭୟ କରିବା ଦରକାର ନାହିଁ। ତାଙ୍କର କିଏ ଅଛନ୍ତି କିଏ ନାହାନ୍ତି, ତ ଜଣେ ବାପା ସ୍ୱର୍ଗ ସିଂହାସନ ବସି। ମୁଁ କେମିତି କରିବି, ମୁଁ କଣ କରିବି, ଚିନ୍ତା ନାହିଁ। ଏହି ସ୍ପିରିଟ ଆମର ହେବ ବୋଲି କହିଲେ, ପବିତ୍ର ଆତ୍ମା ଆସିଲା ପରେ ସେ ଏମିତି ଆମକୁ ସାହାଯ୍ୟ କରିବେ, ଆମେ ଗୋଟେ ବୋଲ୍ଡ ସାହସରେ ଆମେ ଜୀବନ ଯାପନ କରିବୁ। ଆମେ ବସିଥିବା ଲୋକ କିଏ ସ୍ୱାମୀ ହରେଇଛନ୍ତି, କିଏ ଭାଇ ହରେଇଛନ୍ତି, କିଏ ସ୍ତ୍ରୀ ହରେଇଛନ୍ତି, ଏମିତି ହରେଇବା ଲୋକମାନେ ଅନେକ ଅଛନ୍ତି। ଆମେ ମଧ୍ୟ କାଲିକୁ ହରେଇ ପାରିବୁ। ମାତ୍ର ପବିତ୍ର ଆତ୍ମା ଆମର ଥିଲେ ମଧ୍ୟ, ସମସ୍ତେ ଛାଡ଼ି ଚାଲିଗଲେ ମଧ୍ୟ ଆମେ ଏକଲା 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 ଆମେ ଅନୁଭବ କରିବୁ। ତାଙ୍କର ଅନୁପସ୍ଥିତି ଆମକୁ ଟିକେ କଷ୍ଟ ଦେବ, ମାତ୍ର ଅଛନ୍ତି, ସେ ଅଛନ୍ତି, ସାଙ୍ଗରେ ଅଛନ୍ତି। ଏଇଟା ହଉଛି ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ, ଅନାଥର ସ୍ପିରିଟ ଠାରୁ ବାହାର କରିବେ, ବାହାର କରିବେ। ସେଟା ହଉଛି ପବିତ୍ର ଆତ୍ମାଙ୍କ ପ୍ରଥମ କାମ। ଅନାଥର ସ୍ପିରିଟ, ଅନାଥର ଚିନ୍ତାଧାରା କେମିତି ମୁଁ ଏଠି ଲେଖିଛି, ଆପଣମାନେ ଖାଲି ପଢିଦେବି, ଆପଣ ଶୁଣନ୍ତୁ। ମୋ ବାଇବଲରେ ଅନାଥ ସବୁବେଳେ କଣ କରେ? ଚିନ୍ତିତ, ସବୁବେଳେ ଚିନ୍ତା ଥାଏ। ଯେତେ ଥାଉ ନା କାହିଁକି, ଯେତେ ଥିଲେ ମଧ୍ୟ ସେ ଚିନ୍ତାରେ ଏକା ଥିବ।
ସବୁବେଳେ ଭାବୁଥିବ କେମିତି କରିବି, କେମିତି କରିବି, ଚିନ୍ତା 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 ଚିନ୍ତାରେ ସେ ଘୁରିକି ରହିବ। ଯୋଉ ସମୟରେ ପବିତ୍ର ଆତ୍ମା ଆସିବେ, ତାକୁ ତାର ଚିନ୍ତାରୁ ତାକୁ ମୁକ୍ତ କରିବେ, ମୁକ୍ତ କରିବେ। ମୋର ପୁଅ ଯଦି ଏମିତି ମୁଣ୍ଡରେ ହାତ ଦେଇ ବସିବ, କାଲିକୁ ଚାଉଳ କୋଉଠୁ ରହିବ, କାଲିକୁ ଇଲେକ୍ଟ୍ରିକ ବିଲ୍ କେମିତି ବନ୍ଧା ହବ, ତାକୁ ଚିନ୍ତା କି? କାହିଁ ଚିନ୍ତା ନାହିଁ? ବାପା ଅଛନ୍ତି, ଅନାଥ ନାହିଁ ସେ। ଆମକୁ ସେଇ ବୋଲ୍ଡ, ଆମର ସେଇ ଚିନ୍ତାରୁ ମୁକ୍ତ। ଓହୋ, ସ୍କୁଲ ଫିସ୍ କେମିତି ବାନ୍ଧିବି, ମୋର ବୁଟ ଛିଡ଼ିଗଲା କେମିତି କିଣିବି, ବୁଟ ଛିଡୁ ଛିଡୁ ଆଡ଼େ ଫିଙ୍ଗି ଦେ ବାବା,
ଜଲ୍ଦି ଆଣିବା ଦିଅ କାଲି।
ନୂଆ କି ସ୍ପିରିଟ, ଏଇଟା ହଉଛି ସେଇ ବୋଲ୍ଡନେସ୍। ସେଥିପାଇଁ ମୁଁ ମୋର କଥା ମୁଁ କହିବି, ମୁଁ ଏତେ ବର୍ଷ ହେଲା ଇଲେକ୍ଟ୍ରିକ ପ୍ଲମ୍ବିଂ କାମ କରିଛି ସିନା, କାହା ଘରକୁ ମାଗବାକୁ ଯାଇନାହିଁ। କାହିଁକି? ମୁଁ ଅନାଥ ନାହିଁ, ମୋର ବାପା ଗୋଟେ ଅଛନ୍ତି। ସେଇ ମୋ ବୋଲ୍ଡନେସ୍ ମୋର ଅଛି, ସେ ଯୋଗେଇବେ। ନାଇଁ କି? ଆମମାନଙ୍କୁ କଣ ଆବଶ୍ୟକ ଆମେ ନ କହିବା ପୂର୍ବରୁ ସେ ଜାଣନ୍ତି। ଏମିତି ପରମେଶ୍ୱର ସେ। ଏଇଟା ଘଟିଛି ଆମର ଜୀବନରେ, ଜୀବନରେ ଘଟିଛି ପ୍ରିୟମାନେ। ଆମର ପରମେଶ୍ୱର ସେମିତି ପରମେଶ୍ୱର, ସେଇ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଅନାଥର ସ୍ପିରିଟ କଣ ହେବ ଚିନ୍ତିତ ରହିବନି। ଚିନ୍ତାର ଭାର ସବୁ ଯାକ ପ୍ରଭୁ କହିଲେ ମତେ ଦିଅ। ଦିଅ ବୋଲେ ଭଇ ବୋଲବାର ନାହିଁ। ତା ହଉଛି ଅନାଥ କେମିତି? ସବୁବେଳେ ନିରୁତ୍ସାହ, ସବୁବେଳେ ନିରୁତ୍ସାହ, ଉତ୍ସାହ ସେମାନଙ୍କ ଜୀବନରେ ନଥିବ, ସବୁବେଳେ ଡିସ୍କରେଜ ହେଇକିନା ଥିବେ। ଯଦି କିଏ ଦୁଇ ଜଣ ଯଦି କଥା ହେବେ, ନିଶ୍ଚୟ ମୋର ବିଷୟରେ ଏକା ହଉଛନ୍ତି। ଏଇଟା ହଉଛି ସେମାନଙ୍କର ବୁଦ୍ଧି। ଦୁଇ ଜଣ ମିଶି କଥା ହେବା, ସେମାନେ କୋଉ ବିଷୟରେ କଥା ହଉଥିବେ, ଇଏ ଇଆଡ଼େ ଭିତରେ ଓହୋ ମୋର ବିଷୟ ଏମିତି କହିଦଉଛି, ସେମିତି କହିଦଉଛି, ଇଏ ବି ଝାଉଁଳି ଯାଉଥିବ ଇଆଡ଼େ। ଦେଖନ୍ତୁ, ମୁଁ ଏସବୁ କଥା ଆପଣଙ୍କୁ କାହିଁକି କହୁଛି, ପବିତ୍ର ଆତ୍ମା ଯେ କେତେ ଆମକୁ ଆବଶ୍ୟକ। ବିନା ପବିତ୍ର ଆତ୍ମାରେ ଆପଣ ଗୋଟେ ବୋଲ୍ଡ ଜୀବନ ଯାପନ କରିପାରିବେ ନାହିଁ। ସେ ଆସିଲେ ଆମକୁ ସାହାଯ୍ୟ କରିବେ ଅନାଥର ସ୍ପିରିଟରୁ ଆମକୁ ବାହାର କରିବା ପାଇଁ, ଅନାଥର ଆତ୍ମାରୁ ଆମକୁ ବାହାର କରିବା ପାଇଁ ସେ ଆମକୁ ଶିଖେଇବେ। ଏଇଟା ମୁଁ ଆପଣଙ୍କୁ ପ୍ରଚାର କଲି, ଏଇଟା ମୁଁ ଗୋଟେ ଥର ପ୍ରଚାର କଲି, କେତେ ଥର କରିଛି, ଆଉ କେତେ ଥର କରି ମୋ ଜଣା ନାହିଁ ବେଶୀ। ହଁ, ଆପଣ ନେଟରେ ଯାଇକି ସର୍ଚ୍ଚ କରିବେ ପବିତ୍ର ଆତ୍ମା ସାହାଯ୍ୟକାରୀ ବୋଲି, ପ୍ରଚାର ବହୁତ ଅଳ୍ପ ଥିବ। ଯଦି କାହାର ପ୍ରଚାର ଥିବ, ଜଣେକ ପ୍ରଚାର ଥିବ, ଜ୍ୟାକ୍ ପୁନନଙ୍କର ପ୍ରଚାର ଥିବ। ପବିତ୍ର ଆତ୍ମା ପାଇଲା ପରେ ତୁମେ ଫାଷ୍ଟରେ କଣ କରିବ? ତୁମେ ପରଭାଷା କହିବ। ଚର୍ଚ୍ଚରେ ପରଭାଷା କହିବ, ଘରେ ଯାଇ ନରଭାଷା କହିବ। ଆରେ ଏଇଟା କଣ? ପରଭାଷା ବହୁତ ଆବଶ୍ୟକ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମତେ ସେ ପରଭାଷାର ଦାନ ଦେଇଛନ୍ତି। ମୁଁ ପରଭାଷା କହେ, ଏବେ କୁହ ବୋଲେ ମୁଁ କହିବି। ମାତ୍ର ଆମର ବାଇବଲ ଶିଖାଉଛି ଚର୍ଚ୍ଚରେ ପରଭାଷା କହିବ। ଯଦି ଅନୁବାଦକ କେହି ନଥିବେ, ଏଠି ଯୋଉ ଛିଡା ହେଇ ଚାଇନିଜ ଭାଷାରେ ପୁରାପୁରି ଘଣ୍ଟାଟି ପ୍ରଚାର କରିବି, କଣ ହେବ? ଏତେ ଗଭୀର ଥିଲା, ମୁଣ୍ଡ ଉପରୁ ଚାଲିଗଲା ବୋଲି କହିବୁ ଆମେ। ସେମିତିକା ଯୋଉଟା ଆମେ ଆମର ଯୋଉ ପେଣ୍ଟିକଷ୍ଟ ଚର୍ଚ୍ଚ ଗୁଡ଼ିକ ଅଛି ନା, ସେଠି ସମସ୍ତେ ଏତେ ଜୋରେ ଚିଲେଇବେ। ମୁଁ କହୁଛି ଭାଇ ଭଉଣୀ ମାନେ, ଚିଲ୍ଲାଅ ନାହିଁ। କଣ ଚିଲ୍ଲାଅ? ପ୍ରଭୁ ତୁମର ପାଇଁ କଣ କରିଛନ୍ତି, ପ୍ରଭୁଙ୍କୁ ଗଣି ଗଣିକିନା ଧନ୍ୟବାଦ ଦିଅ। ବାର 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 ଏମିତି କହୁଥିଲେ ଗୋଟେ ଅଶାନ୍ତିକର ମାହୋଲ ହେବ। ଲୋକମାନେ କଣ କହିବେ ଆମକୁ? ପାଗଳ, ଭୂତ ଲାଗିଛି ବୋଲି କହିଦେବେ। ଆମେ କାହିଁକି ସେମିତି କରିବାକୁ ଯିବୁ? ଆମେ ସେମିତି କରିବା ଆମେ ବାଇବଲ ଆମକୁ ଶିଖାଉ ନାହିଁ ଆମକୁ। ସେଥିପାଇଁ ଯେତେବେଳେ ପବିତ୍ର ଆତ୍ମା ଆସିବେ, ଫାର୍ଷ୍ଟରେ ଆପଣଙ୍କର ଏ ଜିଭ ଅଛି ନା, ଏ ଜିଭକୁ କଣ କରିବେ? ଶକ୍ତି ଦେବେ। କଣ ଶକ୍ତି ଦେବେ? ତୁମର ମାତୃଭାଷାକୁ ଠିକରେ କହିବାର ଅଛି। ମାତୃଭାଷା ଠିକରେ ନ କହିଲେ ତାଙ୍କୁ ପରଭାଷା ଦେବେ କି? ହଁ, ଏଠି ଆସିକି ପରଭାଷା କହୁଥିବ, ସେଠି ଦୁଇ ଅକ୍ଷର ଭାଷା କହୁଥିବ। ଗଣ୍ଡଗୋଳ ଦେଖ ତ, ମୁଇଁ ପରଭାଷା କହୁଛି ବୋଲା ପରେ ସେଇଟା ନାହିଁ ମୋ ପ୍ରିୟ ଭାଇ। ପରଭାଷା ବହୁତ ବଢିଆ, ଆପଣମାନେ ଯଦି କହୁଛନ୍ତି ଭଲ କଥା। ସମସ୍ତେ ପରଭାଷା କହିବେନି ହେଲା।
ଯାହାକୁ ପ୍ରଭୁ ଦାନ ଦେବେ କହିବେ। ଯୋଉ ପେଣ୍ଟିକଷ୍ଟ ଭାଇ ଭଉଣୀ ମାନେ ସମସ୍ତେ ପରଭାଷା କହିବେ, ବାଇବଲରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ ସମସ୍ତେ ପରଭାଷା କହିବେ ନାହିଁ, ଯାହାକୁ ପ୍ରଭୁ ଗିଫ୍ଟ ଦେବେ ସେ କହିବ, ହେଲା, ସେ ଅନୁସାରେ ଲେଖାଯାଇଛି। ସେଥିପାଇଁ ଏ ଯୋଉ ଅନାଥର ସ୍ପିରିଟ, ଯଦି ମୁଁ ଏଠି ପ୍ରଚାର କରୁଛି, ମୋର ପ୍ରଚାର ଆପଣଙ୍କୁ ଡିସ୍କରେଜ କରୁଛି, ନିରୁତ୍ସାହ କରୁଛି, ଏଇଟା ଜାଣନ୍ତୁ ପବିତ୍ର ଆତ୍ମା ପ୍ରଚାର କରିବେ। ପ୍ରଭୁ ଜଣକୁ ମଧ୍ୟ କେବେ ମଧ୍ୟ କାହାକୁ ମଧ୍ୟ ନିରୁତ୍ସାହ କରିବେ ନାହିଁ। ଅନୁଯୋଗ କରିବେ, ଶାସନ କରିବେ, ଉତ୍ସାହ ଦେବେ। ରୋମୀୟ ତାର 5 ଅଧ୍ୟାୟ, ସରି 15 ଅଧ୍ୟାୟର 5 ପଦ ପଢିବେ।
ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ।
ଏଠି ଧୈର୍ଯ୍ୟ ଆଉ ସାନ୍ତ୍ୱନା ଦାତା, ଆପଣଙ୍କର ମାର୍ଜିନରେ ଲେଖିବେ ଉତ୍ସାହ ଦାତା ଈଶ୍ୱର। ଆମର ପରମେଶ୍ୱର କେମିତି? ଓ ତାଙ୍କର ଗୋଟେ ଟାଇଟଲ, ଗୋଟେ ତାଙ୍କର ଗୋଟେ ନାଁ ଦିଆଯାଇଛି। ସେ ସବୁ ସମୟରେ ଲୋକମାନଙ୍କୁ କଣ କରିବେ? ଉତ୍ସାହ କରିବେ, ଉତ୍ସାହ କରିବେ। ବୋଲେ ପାପ କରୁଥିଲେ, ଓ ଆହୁରି କର, ଆହୁରି କର, ସେମିତି ନାହିଁ। ବୁଝନ୍ତୁ, ଆମକୁ ପଡି ଯାଉଥିଲେ ଆମକୁ କହିବେ ଓକେ ଏଥର ପାରିବୁ, ଏଥର କରିବୁ। ସେ ସବୁ ସମୟରେ ଉତ୍ସାହଦାତା ପରମେଶ୍ୱର। ହଁ। କିଏ ପଢିବେ କି ଇଂଲିଶ ବାଇବଲ ଯଦି କିଏ କାଢିଛନ୍ତି କି ହିନ୍ଦୀ ବାଇବଲ କାଢିଲେ? ଲେଖା ହେଇଛି ଅଙ୍କଲ, କାଢିନାହାନ୍ତି? ରୋମୀୟ କାଢିନାହାନ୍ତି ଅଙ୍କଲ? ଠିକ ଅଛି, ହଁ, ଠିକ ଅଛି, ପଢବାରେ ଘରେ ପଢିଦେବେ।
15:5।
ମୁଁ ପଢିକିରି ଆସିଛି ତ ମୁଁ କହୁଛି ଆପଣଙ୍କୁ। ଆମର ପରମେଶ୍ୱର ସବୁବେଳେ ଆମମାନଙ୍କୁ ଉତ୍ସାହ କରିବେ, ବୁଝନ୍ତୁ। ନିରୁତ୍ସାହର ପରମେଶ୍ୱର ସେ ବିଲକୁଲ ନାହାନ୍ତି। ସବୁ ସମୟରେ ଆମମାନଙ୍କୁ ଉତ୍ସାହ କରିବାର ପରମେଶ୍ୱର ସେ ଅଟନ୍ତି। ସାହାଯ୍ୟ କରିବେ, ସାହାଯ୍ୟକାରୀ ପରମେଶ୍ୱର ସେ। ପବିତ୍ର ଆତ୍ମା ଯେ ସାହାଯ୍ୟକାରୀ, ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ମୁଁ ପାଠ ପଢୁଥିଲି, ମୋର ସବୁଠାରୁ ଦୁର୍ବଳ ସବଜେକ୍ଟ ଥିଲା ଇଂଲିଶ। ଇଂଲିଶରେ ମୁଁ ବହୁତ ଦୁର୍ବଳ। ମୁଁ 10thରେ ସମାନ 30 ମାର୍କ ଆଣିଛି, 30। ସେଇଟା ମୁଁ ଆଣି ନାହିଁ, ମୋତେ ଗ୍ରେସରେ ଦେଇ ଦେଇଛନ୍ତି। ମୁଁ ଏତେ ଭଲ ଭାବେ ଲେଖେ ନାହିଁ, ଇଂଲିଶ ମୋର ହେବ ନାହିଁ। ମାତ୍ର ପବିତ୍ର ଆତ୍ମା ଜଣେ ସାହାଯ୍ୟକାରୀ ଅଛନ୍ତି। Praise the Lord. ସେ ଭାଷା ମଧ୍ୟ ଶିଖେଇବେ। ଆଜି ମୁଁ ଟ୍ରାନ୍ସଲେଟ କରୁଛି। ମୋର ଟ୍ରାନ୍ସଲେଟକୁ ଦେଖି ଜଣେ ମୋତେ ଫୋନ କଲେ, ଆମର ବୁକ୍ ଗୋଟେ ଟ୍ରାନ୍ସଲେଟ କରିଦେବ କି, ଗୋଟେ ଥିଓଲୋଜିକାଲ ବୁକ୍ସ ଟ୍ରାନ୍ସଲେଟ କରିବ କି? ମୁଁ କହିଲି ଆମର ଭାଇମାନେ ଅଛନ୍ତି, ଟିକେ ପଚାରିବି, ସେମାନେ ହଁ ବୋଲି କହିଲେ ମୁଁ କହିବି ବୋଲି କହିଲି। ମୁଁ ସବୁ ଯାକ ମୁଣ୍ଡରେ ଲଦି ହେଇକିନା ବାୟା ହେବି ନା, ସେମିତି ହେବି ନାହିଁ। ସେଥିପାଇଁ ଆମର ପିଣ୍ଟୁ ଭାଇକୁ ପଚାରିଲି, ଭାଇ କରିବ କି ବୋଲେ ହଁ ବୋଲି କହିଲେ। ମୁଁ ପ୍ରାର୍ଥନା ସରୁ ସରୁ ହଁ ବୋଲି କହିଦେବି ତାଙ୍କୁ, ହେଲା। ହଁ, ଟ୍ରାନ୍ସଲେଟ ଆମର ପ୍ରିୟମାନେ ଦେଖନ୍ତୁ, ବୋଲେ ପବିତ୍ର ଆତ୍ମା ଏତେ ସାହାଯ୍ୟ କରି ଜଣେ ଲୋକକୁ ଗୋଟେ ଭାଷା ଶିଖିବା ପାଇଁ ସାହାଯ୍ୟ କରିବେ। ମତେ ସାହାଯ୍ୟ କରୁଛନ୍ତି ଭାଷା ଶିଖିବା ପାଇଁ, ନହେଲେ ବାଇବଲ ଲଭର ଟ୍ୟୁଟର୍ସ ପରି ଗୋଟେ ବଡ ପ୍ରୋଗ୍ରାମକୁ ହୋଷ୍ଟିଂ କରିବା ପାଇଁ। ମୋ ସହିତ ଯୋଉମାନେ ଆଗରେ ଜାଣିଥିବେ, ମୁଁ ବେଶୀ କଥାବାର୍ତ୍ତା ହୁଏ ନାହିଁ, ଲାଜକୁଳି ଲତା ପରି ଥିଲି। ହଁ, ବହୁତ କମ। ମାତ୍ର ଏଡ଼େ ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ିକକୁ ହ୍ୟାଣ୍ଡେଲ କରିବା ପାଇଁ, ଏଡ଼େ ବଡ଼ ମିଟିଂରେ ଯାଇକିନା ବାକ୍ୟ ଦେବା ପାଇଁ ବିନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏସବୁ ହେବ ନାହିଁ, ହେବ ନାହିଁ। ସାହାଯ୍ୟ କରିବେ ସେ। ଆସନ୍ତୁ ଗୋଟେ ବାକ୍ୟ ଆପଣମାନେ ମୋ ସହିତ କାଢ଼ିବେ, ପ୍ରେରିତ ପୁସ୍ତକ, ଆମମାନଙ୍କ ଅତି ପରିଚିତ ବାକ୍ୟ। ଏହାପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। 1:8 ପଢ଼ନ୍ତୁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ହେଲା, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ବୁଝନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରମିସ ଆମମାନଙ୍କ। ଯୋଉ ସମୟରେ ପବିତ୍ର ଆତ୍ମା ଜଣେ ବ୍ୟକ୍ତିଙ୍କ ଉପରେ ଓହ୍ଲେଇବେ, ତାଙ୍କୁ କଣ ମିଳିବ? ଶକ୍ତି ମିଳିବ। ଏଇଟା ହଉଛି ବହୁତ ବଢିଆ କଥା। ଶକ୍ତି ଦରକାର ଆମକୁ। ସେ ଆମକୁ କଣ କରିବେ? ଆମକୁ ଶକ୍ତି ଦେଇ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। କଣ ପାଇଁ ଶକ୍ତି ଦେବେ? ସାକ୍ଷୀ ହେବା ପାଇଁ। ପଢୁଛି, ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯୋଉ ସମୟରେ ଆମକୁ ଶକ୍ତି ମିଳିବ, ଆମେ କଣ ହେଇଯିବା? ଆମେ ଗୋଟେ ୱିଟନେସ୍ ହେଇଯିବା। ଆମେ ୱିଟନେସ୍ ମାନେ କଣ? ଏବେ କୋର୍ଟରେ ସାକ୍ଷୀ ମାନେ ଠିଆ ହେଇ କହୁଛନ୍ତି କି ନାଇଁ, ନାଇଁ ନାଇଁ, ଇଏ ଭୁଲ କରି ନାହିଁ, ଏମିତି ଏମିତି, ସେ ସାକ୍ଷୀ ନାହିଁ। ଏଇଟା ସେ ସାକ୍ଷୀ ବି କହେ, ଆମେ କିଛି କହିବୁ ନାହିଁ, ଆମକୁ ଦେଖିଲେ କହିବେ ଆଙ୍କର ପ୍ରଭୁ ବଞ୍ଚିଲା ପ୍ରଭୁ ବୋଲି, ସତ୍ୟରେ ଇଏ ପ୍ରଭୁଙ୍କୁ ଜାଣିଛି ବୋଲି କହିବେ। ଏଇ ସାକ୍ଷୀ, ଏଇ ସାକ୍ଷୀ। ମୋ ଆଡ଼େ ଦେଖନ୍ତୁ, ଗୋଟେ ବାପା ଯଦି ମନେକର ପବିତ୍ର ଆତ୍ମା ପାଇଗଲେ କଣ ହେବ? ନାଇଁ, ଗୋଟେ ବାପା ପବିତ୍ର ଆତ୍ମା ପାଇଲେ କଣ ହେବେ? ଭଲ ବାପା ହେବେ ସେ। ଆଗେ ଟଣ୍ଡୁଆ ବାପା ଥିବେ, ଆଗେ ମଦୁଆ ବାପା ଥିବେ। ପବିତ୍ର ଆତ୍ମା ନ ପାଇଲେ ଗୋଟେ ଭଲ ବାପା ହେଇପାରିବେ ନାହିଁ। ଗୋଟେ ଯୋଉ ସ୍ୱାମୀ ପବିତ୍ର ଆତ୍ମା ପାଇଗଲେ ନାଇଁ, ଭଲ ଉତ୍ତମ ସ୍ୱାମୀ ହେବେ। ବୋଲେ ମତେ ଏସବୁ ଯାକ ବହୁତ ସାହାଯ୍ୟ କରିଛି। ଏଇଟା ସାହାଯ୍ୟ କରିବ ପବିତ୍ର ଆତ୍ମା, ସରି, ସାହାଯ୍ୟ କରିବେ ପବିତ୍ର ଆତ୍ମା ଏସବୁ। ଯଦି ଆପଣ ଭଲ ସ୍ୱାମୀ ହେଇଛନ୍ତି, ଆହୁରି ପବିତ୍ର ଆତ୍ମା ପାଆନ୍ତୁ, ଆହୁରି ଭଲ ସ୍ୱାମୀ ହେବେ, ଆହୁରି ଭଲ ବାପା ହେବେ, ଆହୁରି ଭଲ ସେବକ ହେବେ, ଆହୁରି ଭଲ ସରକାରୀ କର୍ମଚାରୀ ହେବେ, ଆହୁରି ଭଲ ପ୍ଲମ୍ବର ହେବେ, ଇଲେକ୍ଟ୍ରିସିଆନ ହେବେ, କଣ୍ଟ୍ରାକ୍ଟର ହେବେ। ପବିତ୍ର ଆତ୍ମା ପାଇଲେ ତ ଏସବୁ ଯାକ ହେବ ନାଇଁ। ପବିତ୍ର ଆତ୍ମା କେମିତି ପାଇବେ, ଗୋଟେ କଥା ମୁଁ କହିଲା ପରେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଆତ୍ମାକୁ ଜଳ ସହିତ ତୁଳନା କରାଯାଇଛି କି ନାହିଁ? ଯୀଶୁ କହିଲେ ଯଦି କେହି ତୃଷିତ ମୋ ନିକଟକୁ ଆସ, ଜଳ ବିଷୟରେ କୁହାଯାଇଛି। ଜଳ କୋଉଠି ଥିବ?
ତଳେ।
ଏବେ ମନେକର ପାହାଡ ଉପରେ ଆପଣ ଅଛନ୍ତି, ବର୍ଷା ପଡ଼ିଲେ ମଧ୍ୟ ପାହାଡ ଉପରେ ଜଳ ରହିବନି। ଜଳ ଗଡି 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 ଯୋଉ ଜାଗାରେ ସବୁଠୁ ତଳ ଜାଗା, ସେଠି ଯାଇକିନା ଜଳ ଜମା। ପବିତ୍ର ଆତ୍ମା ମଧ୍ୟ ସେମିତି, ଯିଏ ଯେତେ ଅଧିକ ନମ୍ର ହେବେ ତାଙ୍କୁ ସେତେ ଅଧିକ ପୂର୍ଣ୍ଣ କରିବେ। ନମ୍ରତା ଗୋଟେ ବହୁତ ବଡ ଗୁଣ, ସ୍ୱର୍ଗର ଗୁଣ। ଆପଣ ନିଜକୁ ସାନ କରି ନମ୍ର କରନ୍ତୁ, ଦେଖିବେ ଆପଣଙ୍କୁ ଧୀରେ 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 ପବିତ୍ର ଆତ୍ମା ଭର୍ତ୍ତି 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 କରିବେ। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଗୁଣ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ପରିମାଣରେ ପବିତ୍ର ଆତ୍ମାର ଅଭିଷେକ କାହିଁକି କଲେ? ସେ ନିଜକୁ ସବୁଠୁ ନମ୍ର କଲେ, ନିଜକୁ ସାନ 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 ଶୂନ୍ୟ କରିଦେଲେ, ଖାଲି କରିଦେଲେ ପ୍ରିୟ। ଆଉ ପବିତ୍ର ଆତ୍ମାକୁ ପାଇଲା ପରେ ଆପଣଙ୍କର ଜୀବନ କେତେ ଉଚ୍ଚ କୋଟିର ହେଇଯିବ। ଆପଣ ଯୋଉ ଯୋଉ କ୍ଷେତ୍ରରେ ପଡି ଯାଉଛନ୍ତି, ସେ ସବୁ କ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଅଟନ୍ତି। ସମୟ ଦୃଷ୍ଟିରୁ ବନ୍ଦ କରୁଛି, ପ୍ରାର୍ଥନା କରିବା ପାଇଁ ଯିବା। ଯାହାକୁ ସାହାଯ୍ୟ ଦରକାର, ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଏବେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଅନାଥର ସ୍ପିରିଟରୁ, ନିରୁତ୍ସାହରୁ, ଚିନ୍ତାରୁ, ଆମମାନଙ୍କ ଜିଭ ଉପରେ ଆମମାନଙ୍କର କଣ୍ଟ୍ରୋଲକୁ ପ୍ରତି କ୍ଷେତ୍ରରେ ଆମକୁ ସାହାଯ୍ୟ କରିବେ। ଲୋଭରୁ, ଈର୍ଷାରୁ, ଆମମାନଙ୍କର ଭବିଷ୍ୟତର ଭୟରୁ, ଆମ ସବୁ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଅଟନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପ୍ରେମମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମେ ଯେ କେତେ ଦୁର୍ବଳ ଅଟୁ, ଆଉ ତୁମ ବିନା ଆମେ ଗୋଟେ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବୁ ନାହିଁ। ସେଥିପାଇଁ ସ୍ୱର୍ଗରୁ ତୁମେ ପବିତ୍ର ଆତ୍ମାଙ୍କୁ ତୁମେ ପଠେଇଛ। ଆଉ ଯେଉଁମାନେ ଅଧିକ ନମ୍ର ହେବେ, ସେମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ସେତେ ଅଧିକ ଅଭିଷେକ ରହିବ। ଏହା ତୁମେ ଆମମାନଙ୍କୁ କହିଛ। ପ୍ରଭୁ, ଆମକୁ ନମ୍ର କର ଆଉ ପବିତ୍ର ଆତ୍ମାରେ ତୁମେ ଆମମାନଙ୍କୁ ପୂର୍ଣ୍ଣ କର, ଯାହାଦ୍ୱାରା କି ପ୍ରଭୁ ଗୋଟେ ଶକ୍ତିଶାଳୀ ଖ୍ରୀଷ୍ଟିଆନ ଭାବରେ ଆମେ ଜୀବନଯାପନ କରିପାରିବୁ। ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣିଛନ୍ତି ପ୍ରିୟ ପ୍ରଭୁ, ସେମାନେ ସେହି ବାକ୍ୟକୁ ପ୍ରଭୁ କେବଳ ମୁଣ୍ଡ ମଧ୍ୟରେ ଧରି ନ ରଖି ସେ ସବୁକୁ ନିଜ ହୃଦୟ ମଧ୍ୟକୁ ନେବେ। ଆଉ ପ୍ରଭୁ, ଏହା ପରେ ସେମାନଙ୍କର ଜୀବନ, ସେମାନଙ୍କ ସମ୍ପର୍କ, ସେମାନଙ୍କର କାର୍ଯ୍ୟ ବଦଳିଯିବ। ଗୋଟେ ଶକ୍ତିଯୁକ୍ତ ସମ୍ପର୍କ, ଶକ୍ତିଯୁକ୍ତ କାର୍ଯ୍ୟ ହେବ ପ୍ରଭୁ।